ପେସାଦାର ଲୁଟେରା ନ ହୋଇ ବି ଗୋଟିଏ ବ୍ୟାଙ୍କରୁ ଲୁଟ୍ ପରେ ଆଉ ଗୋଟିଏ ବ୍ୟାଙ୍କ ଉପରେ କେମିତି ଆଖି ପକାଇଲା ସୌମ୍ୟରଞ୍ଜନ? କୁହାଯାଉଛି, ଗୋଟିଏ ବ୍ୟାଙ୍କ ଲୁଟ୍ର ସଫଳତା ତାକୁ ଆଉ ଗୋଟିଏ ଅପରାଧ କରିବା ପାଇଁ ସାହସ ଦେଲା। ପୋଲିସ ଆଖିରେ ଧୂଳି ଦେଇ ଖସିଯିବାକୁ ସମର୍ଥ ହେବାରୁ ପୁଣି ଗୋଟିଏ ବ୍ୟାଙ୍କ ଲୁଟି ଋଣମୁକ୍ତ ହୋଇଯିବାକୁ ଚାହୁଁଥିଲା ଲୁଟେରା। ହେଲେ ଅପରାଧୀ ଗୋଟିଏ ପାଦ ଚାଲିଲେ ଦୁଇ ପାଦ ଚାଲିଥାଏ ପୋଲିସ। ସେଇଥିପାଇଁ କୁହାଯାଏ, ଆଇନର ହାତ ଖୁବ୍ ଲମ୍ବା।
ତାରିଖ 7 ସେପ୍ଟେମ୍ବର, ସ୍ଥାନ Nandan Vihar, bank Indian Overseas Bank. ବ୍ୟାଙ୍କରେ ସବୁକିଛି ସ୍ୱାଭାବିକ ଚାଲିଥିଲା। ଆଉ ଠିକ୍ ଏତିକି ବେଳେ ଫିଲ୍ମ ଷ୍ଟାଇଲରେ ବ୍ୟାଙ୍କରେ ପ୍ରବେଶ କରିଥିଲା ଲୁଟେରା। ମୁଣ୍ଡରେ ହେଲମେଟ୍, ହାତରେ ବନ୍ଧୁକ, ଗନ୍ ପଏଣ୍ଟରେ ଥିଲେ ବ୍ୟାଙ୍କ କର୍ମଚାରୀ। ଆଉ ଏ ଆତଙ୍କର ମାହୋଲ ଭିତରେ ଲୁଟ୍ କରି ଚମ୍ପଟ ମାରିଲା ଲୁଟେରା। ଖେଳଣା ଏୟାରଗନ୍ ଦେଖାଇ ବ୍ୟାଙ୍କ ଲୁଟିବା ପରେ ଏକ ନମ୍ବରବିହୀନ ସ୍କୁଟିରେ ଫେରାର ହୋଇଗଲା ଲୁଟେରା। ତେବେ ବ୍ୟାଙ୍କ ଲୁଟ୍ର କିଛି ଦିନ ପରେ ଘଟିଲା ଆଉ ଏକ ଲୁଟ୍। ତାରିଖ 28 ସେପ୍ଟେମ୍ବର, ସ୍ଥାନ Barimunda, bank Bank of India. ସେଇ ଲୁଟ୍ ସମାନ ଷ୍ଟାଇଲ। ବ୍ୟାଙ୍କ ଭିତରେ ପଶି ସମସ୍ତ କର୍ମଚାରୀଙ୍କୁ ଏକ ନିର୍ଦ୍ଦିଷ୍ଟ କୋଠରୀରେ ରଖି ଲୁଟ୍ କରିଥିଲା ଲୁଟେରା। ହେଲେ ଏଥର ଖେଳଣା ବନ୍ଧୁକ ସ୍ଥାନରେ ହାତରେ ଥିଲା ଏକ ଦେଶୀ ବନ୍ଧୁକ। ପୋଲିସର କହିବା ହେଲା, ପ୍ରଥମ ବ୍ୟାଙ୍କ ଲୁଟ୍ ପରେ ସେଇ ଟଙ୍କାରେ ଦେଶୀ ବନ୍ଧୁକ କିଣିଥିଲା ଲୁଟେରା। ଆଉ ଆଖି ପିଛୁଳାକେ 10 ଲକ୍ଷ ଟଙ୍କା ଧରି ଗାୟବ ହୋଇଯାଇଥିଲା ଦୁର୍ବୃତ୍ତ। ଗୋଟିଏ ମାସ ଭିତରେ ଦୁଇ ଦୁଇଟି ଲୁଟ୍ ଘଟଣା କମିଶନରେଟ୍ ପୁଲିସର ନିଦ ହଜାଇ ଦେଇଥିଲା। ସାମ୍ନାକୁ ଆସିଲା ହେଲମେଟ୍ ପଛର ଚେହେରା। ପୁଲିସ ପଞ୍ଝାରେ ମାଷ୍ଟର ମାଇଣ୍ଡ ଲୁଟେରା। ଦୁଇ ଦୁଇଟି ବ୍ୟାଙ୍କ ଲୁଟ୍ ଘଟଣାରେ ଏହି ହିରୋ ମାର୍କା ଯୁବକକୁ ଗିରଫ କରିଛି କମିଶନରେଟ୍ ପୁଲିସ। ଦେଖିବାକୁ ବେଶ ସାଦାସିଧା, କିନ୍ତୁ କାମ ଭୟଙ୍କର। ଦୋକାନ ପାଇଁ କରିଥିବା ଋଣ ସୁଝିବାକୁ ସେଇ ବ୍ୟାଙ୍କରେ କଳାକନା ବୁଲାଇଛି ଯେଉଁ ବ୍ୟାଙ୍କ ଦେଇଥିଲା ଋଣ। ତେବେ କେମିତି ଚୋରି କରିଥିଲା ବ୍ୟାଙ୍କରୁ ଟଙ୍କା, ତାର ଡେମୋ ଦେଖାଇବା ପାଇଁ ସୋମବାର ଲୁଟେରା ସୌମ୍ୟରଞ୍ଜନ ଜେନା ଓରଫ ଟୁଲୁକୁ ଧରି ବରିମୁଣ୍ଡସ୍ଥିତ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ପହଞ୍ଚିଛି କମିଶନରେଟ୍ ପୁଲିସ। ଆଉ ପୋଲିସ ଆଗରେ ଗୋଟି ଗୋଟି କରି ବଖାଣିଛି କେମିତି ସେପ୍ଟେମ୍ବର 28ରେ ବନ୍ଧୁକ ଦେଖାଇ ସେ ଲୁଟ୍ କରିଥିଲା।
ଏ ଥିଲା ସେ ବ୍ୟାଙ୍କ ଯିଏ ରହିଛି ବରିମୁଣ୍ଡ ଶାଖା ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏବଂ ଏ ବ୍ୟାଙ୍କ ଅଫ୍ ଇଣ୍ଡିଆ ଭିତରେ ଗତ 28 ତାରିଖ ଦିନ ସକାଳ ବା ଦିନ ଦ୍ୱିପହରରେ ଦିନ 2ଟା ବେଳେ ସେ ଭିତରେ ପଶିକି ନିଜର ଅପରେସନ କରିଥିଲା ଏବଂ ସେ ଯୋଉ 10 ଲକ୍ଷ ଟଙ୍କା ଲୁଟପାଟ କରିଥିଲା, କେମିତି ଲୁଟପାଟ କରିଥିଲା? ସବୁଠୁ ବଡ଼ କଥା ହେଉଛି ଜଣେ ପାଠ ପଢୁଆ ପିଲା, 25 ବର୍ଷର ପିଲା ଏବଂ ନିଜ ଗାଁର ଦୋକାନ ମଧ୍ୟ ତାଙ୍କର ରହିଛି। ଦୋକାନ ଭିତରେ ଜୋତା ବିକ୍ରି କରନ୍ତି, ଡ୍ରେସ୍ ବିକ୍ରି କରନ୍ତି, କିନ୍ତୁ ଏ ଲକଡାଉନ ତାଙ୍କୁ ଗୋଟେ ଲୁଟେରା ବନେଇଦେଲା। ହଠାତ୍ ତାଙ୍କର ଟଙ୍କାର ଆବଶ୍ୟକତା ଥିଲା, କିନ୍ତୁ ସେ ଯୋଉ ବ୍ୟାଙ୍କ ଭିତରେ ପଶିଥିଲେ, ବ୍ୟାଙ୍କ ଭିତରେ କେମିତି ଲୁଟପାଟ କରୁଥିଲେ, ଯାହାର ଡେମୋ ବର୍ତ୍ତମାନ ସ୍ପେଶାଲ ସ୍କ୍ୱାଡ ଏବଂ ମହେଶ୍ୱର ଥାନା ପୁଲିସ ଏ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଦେଖାଉଥିଲେ। କ'ଣ କହିବା ପାଇଁ ଚାହିଁବେ, ତାର ସାଇକୋଲୋଜି ସାର୍ କ'ଣ ଷ୍ଟଡି କଲେ? ଏବଂ ସେ ଯେହେତୁ ମୁଣ୍ଡରେ ହେଲମେଟ୍ ପିନ୍ଧିଥିଲା, ହାତରେ ଗ୍ଲୋଭ୍ସ ପିନ୍ଧିଥିଲା, ବନ୍ଧୁକ ଧରିଥିଲା, ବ୍ୟାଗ୍ ଧରିଥିଲା, ସ୍କୁଟିରେ ନମ୍ବର ପ୍ଲେଟ୍ ନଥିଲା, କେତେ କଷ୍ଟ ହେଲା ଏବଂ କେମିତି ତା ପାଖରେ ଆପଣ ପହଞ୍ଚିଲେ?
ମୁଁ ଯେଉଁଟା କହୁଛି ଯେ ଅପରାଧୀମାନଙ୍କ ପାଖରେ ଆମେ କେମିତି ପହଞ୍ଚୁ, ସେଇଟା ଯଦି ଆମେ କହିବୁ ତାହେଲେ ଅପରାଧୀମାନେ ପରବର୍ତ୍ତୀ ଅପରାଧ ଯେତେବେଳେ କରିବେ ସେଗୁଡ଼ିକ ଉପରେ ଧ୍ୟାନ ଦେବେ ଯେ କେମିତି ପୋଲିସ ଆମ ପାଖରେ ନ ପହଞ୍ଚି ପାରିବ। ସେଥିପାଇଁ ସେଇଟା ପୁରା କହିବା ଠିକ୍ ହେବନି। କିନ୍ତୁ ମୂଳରୁ ହିଁ ଆମର ସନ୍ଦେହ ଥିଲା ଯେ ଇଏ ପେସାଦାରୀ ଅପରାଧ ନୁହେଁ, ନୂଆ ନୂଆ ଅପରାଧ କରୁଛି ଏବଂ ଯେହେତୁ ଏ ସ୍ଥାନ ଉପରେ ଅଭ୍ୟସ୍ତ, ଏଇ ସ୍ଥାନୀୟ ଅପରାଧୀ, ଏବଂ ତାରି ଭିତ୍ତିରେ ଆମେ ତଦନ୍ତ କରିଥିଲୁ।
ସ୍ୱଭାବରେ ବେଶ ଶାନ୍ତ ଓ ସରଳ ସୌମ୍ୟରଞ୍ଜନ ଏଭଳି ବ୍ୟାଙ୍କ ଲୁଟ୍ କରିଥିବା କଥାକୁ ବିଶ୍ୱାସ କରିପାରୁନାହାନ୍ତି ଗାଁ ଲୋକ। ମାସକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିବା ଏହି ଯୁବକ ମୁଣ୍ଡରେ କେମିତି ଚଢ଼ିଲା ବ୍ୟାଙ୍କ ଲୁଟିବା ଭଳି ଅପରାଧ ଷଡ଼ଯନ୍ତ୍ର, ତାହା ସମସ୍ତଙ୍କୁ ଚକିତ କରିଦେଇଛି।
ପୁଲିସ ସୂଚନା ଦେଇଛି, ୟୁଟ୍ୟୁବରୁ ସମସ୍ତ ବ୍ୟାଙ୍କ ଲୁଟ୍ର ଭିଜୁଆଲ ସେ ଦେଖୁଥିଲେ। ବ୍ୟାଙ୍କ ଲୁଟ୍ର ଭିଜୁଆଲ ଦେଖିବା ପରେ ନିଜେ ଗୋଟେ ତରିକା ଆପଣାଇଥିଲେ ଏବଂ ପାଖାପାଖି ଦୁଇ ଦୁଇଟି ବ୍ୟାଙ୍କକୁ ସେ ଲୁଟ୍ କଲେ। ପୁଲିସ ପାଇଁ ଗୋଟେ ବଡ଼, ପୁଲିସକୁ ଗୋଟେ ଖୋଲାଖୋଲି ଚ୍ୟାଲେଞ୍ଜ ଦେଲେ। ତା ପୁଣି ଦିନ ଦ୍ୱିପହରରେ ସ୍ପଷ୍ଟ ଦିବାଲୋକରେ ଯୋଉ ଜାଗାରେ ଆମେ ଛିଡ଼ା ହେଇଛେ, ସେ ଏଇ ଜାଗାରେ ଦେଇକି ଯାଇଥିଲେ, ଗୋଟେ ସ୍କୁଟି ବ୍ୟବହାର କରୁଥିଲେ। ତେବେ ବ୍ୟାଙ୍କ ଭିତରେ ଅଭିଯୁକ୍ତ ଜଣକ କେମିତି ଲୁଟପାଟ କଲା, ଲୁଟେରା ହିଁ ଦେଖାଉଥିଲା ନିଜ ଲୁଟ୍ର ଚିତ୍ର, କେମିତି ସେ ଏଣ୍ଟ୍ରି କଲେ, କେମିତି ଏକ୍ଜିଟ୍ କଲେ ଏବଂ କେମିତି ବନ୍ଧୁକ ଦେଖାଇଥିଲେ। ଏଠି ଗୋଟେ କଥା କହିବା ପାଇଁ ଚାହିଁବୁ, ଯୋଉ କଥାରେ ଯୋଉ କୁହାଯାଏ ଚୋର ଯେତେ ଚାଲାକ ହେଲେ କେବେ ନା କେବେ ପୋଲିସ ହାତରେ ଧରା ପଡ଼ିବ ଏବଂ ତାହା ମଧ୍ୟ ହେଇଛି। ଆପଣଙ୍କ ଗାଁର ବ୍ୟାଙ୍କରୁ ଟଙ୍କା ନେଲେ, ସୁଝି ପାଇଲେନି, ସେଇ ବ୍ୟାଙ୍କରୁ ଲୁଟ୍ କରି ସେଇ ବ୍ୟାଙ୍କକୁ ସୁଝିଲେ।
ଇଏ ତାଙ୍କର ଋଣଭାର କୁଆଡ଼େ ବହୁତ ହେଇଯାଇଥିଲା। ଋଣଭାର ହେଇଯିବା ହେତୁ ସିଏ ଶେଷକୁ ଦେଖିଲା ଆଉ କୌଣସି ଉପାୟ ନ ପାଇ ଏସବୁ ଧନ୍ଦା କରିଥିଲା।
ଯିଏ ବି ଦେଖିବ କହିବ, କେବେ ବି ଭାବିବନି ଏ ପିଲାଟା ଏମିତି ଚୋରି କାମ କରିପାରୁଥିବ କି କେବେ ବି ଆମେ ତାର ସେମିତି ପରିଲକ୍ଷିତ କରୁନୁ କି ଗୋଟେ ପାଟିରୁ ଭାଷା ଅବଶ୍ୟ ବି ଏମିତି ବାହାରେ ନାହିଁ। କିନ୍ତୁ ପରିସ୍ଥିତିରେ ପଡ଼ିକି ଏଇ ପ୍ରକାର ପାଠଶାଠ ପଢ଼ିକି ଗୋଟେ ଆପଣେଇଛି। ଆଉ
ଲୁଟ୍ କରିବା ପରେ ବି ଗାଁ ନ ଛାଡ଼ି ଗୋଟିଏ ପରେ ଗୋଟିଏ ଲୁଟ୍ର ଯୋଜନା କରିବା ପୁଲିସ ଓ ସୌମ୍ୟରଞ୍ଜନର ଗାଁ ଲୋକଙ୍କୁ ବି ହତଚକିତ କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତ ଦାସଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।